ନହିଁ ଛୋଡେଙ୍ଗେ ଆପକୋ ହମ୍ ଇସି ସାଲ, ଆପ ହମାରି ପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଷି ଲାଲ୍। ଜବ ସେ ଆପ ଆଏ ହେଁ ଓଡ଼ିଶା ରାଜ୍ୟ ମେଁ, ଖୁସି କି ଲହରୀ ଖେଲି ହେଁ ସବକି ମନ ମେଁ। ସୁନ୍ଦର ସ୍ୱାଭିମାନ ଦୟା और करुणा की मूर्ति, सुंदर स्वाभिमान दया और करुणा की मूर्ति, कैसे बताऊं शब्द में आपकी कीर्ति, कैसे बताऊं शब्द में आपकी कीर्ति।
ନିଜ ମନର ଭାଷାକୁ ନେଇ ସେ ଅନେକ କବିତା ଲେଖିଥିଲେ। ଓଡ଼ିଆରେ, ହିନ୍ଦୀରେ ଏବଂ ଇଂଲିଶରେ ଅନେକ କବିତା ସେ ମଧ୍ୟ ରଚନା ବି କରିଥିଲେ। କିନ୍ତୁ ଆଜି ଗଣମାଧ୍ୟମରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଭୁବନେଶ୍ୱରର ଯୁବ ସମାଜସେବୀ ଆମେ ତାଙ୍କୁ କହିପାରିବା, ଲେଖକ ବି କହିପାରିବା, ଆଉ ଓଡ଼ିଆରେ ସ୍ନାତକୋତ୍ତର ରଖିଥିବା ଆମ ପ୍ରିୟ ଶ୍ରୀଯୁକ୍ତ ପ୍ରତ୍ୟୁଷ ଭଞ୍ଜ। ଜଣେ ଲେଖକ, ତା ସହିତ ସମାଜସେବୀ, ତା ସହିତ ଏତେ ସବୁ କାମ, ଏତେ ସବୁ ସମାଜରେ ଏତେ ପ୍ରଭାବିତ କରିଛନ୍ତି କାମ କରି, ଏତେ କାର୍ଯ୍ୟ କରି। ତେବେ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଲା, ଆଜି ଆମେ ତାଙ୍କ ପାଖକୁ ଏଥିପାଇଁ ଆସିଛୁ କାହିଁକି ନା ଗତକାଲି ସେ ଗୋଟିଏ ହିନ୍ଦୀ କବିତା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖି ରାଜ୍ୟପାଳଙ୍କ ସହିତ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି, ଆଉ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଷି ଲାଲ୍ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କିଛି କହିଛନ୍ତି। ସେସବୁ କ'ଣ ଥିଲା ଘଟଣା, ଆମେ ସେସବୁ ଜାଣିବା ଆମ ସମାଜସେବୀ ଏବଂ ଲେଖକ ପ୍ରତ୍ୟୁଷଙ୍କ ଠାରୁ। ପ୍ରତ୍ୟୁଷ, ଆପଣଙ୍କୁ ଆମେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର, ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ, ଭଲ ଅଛି।
ଆପଣ ସବୁବେଳେ ହସନ୍ତି, କିନ୍ତୁ ଏଥର ଟିକେ ଆମେ ହସ ଅଧିକ ଦେଖିପାରୁଛୁ, କାହିଁକିନା କାଲି ଗୋଟେ ଏତେ ବଡ଼ ଘଟଣାଟି ଘଟିଗଲା। କେତେ ପ୍ରଥମେ କେମିତି ଆପଣ ପ୍ରକୃତରେ ମୋତେ କୁହନ୍ତୁ ଯେ କାହିଁକି ଆପଣ ରାଜ୍ୟପାଳଙ୍କ ପାଇଁକା କବିତାଟିଏ ଲେଖିଲେ?
ଦେଖନ୍ତୁ, ଆପଣ ଜାଣିଥିବେ ଆଗରୁ ରାଷ୍ଟ୍ରପତିଙ୍କ ଯେତେବେଳେ ଆମର ସେ ନିର୍ବାଚିତ ହେଲେ ଏବଂ ସ୍ୱାଗତମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ମଧ୍ୟ ଆମ ବିଭିନ୍ନ ଫିଲ୍ମ ଷ୍ଟାର ଆମର ମିହିର ଦାସ ହୁଅନ୍ତୁ, ରାୟମୋହନ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଆମର ତପୁ ମିଶ୍ର ହୁଅନ୍ତୁ, ରାଜେଶ୍ୱରୀ ରାୟ ମହାପାତ୍ର ହୁଅନ୍ତୁ, ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ଏଇ ଉପରେ ସବୁ ଲେଖିଛି। ବିଭିନ୍ନ ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ବିଭିନ୍ନ ଅକେଜନରେ ଲେଖିଛି, ବିଭିନ୍ନ ସାଙ୍ଗସାଥିମାନଙ୍କ ପାଇଁ ଲେଖିଛି, ସ୍କୁଲ ଟିଚରମାନଙ୍କ ପାଇଁ ଲେଖିଛି। ଏମିତି ଲେଖିବା ଥିଲା। ଦିନେ ଭାବିଲି ଯେ ମୁଁ ସମସ୍ତେ ରାଜ୍ୟପାଳଙ୍କ ପାଖକୁ ବିଭିନ୍ନ ଇଏରେ ଯାଉଛନ୍ତି ବହି ଉନ୍ମୋଚନ ପାଇଁ, ଏସବୁ ମୋତେ ବହିଟା ଉନ୍ମୋଚନ ହେଇନି, କିନ୍ତୁ କ'ଣ କରିକି ମୁଁ ଟିକେ ରାଜ୍ୟପାଳଙ୍କ ପାଖକୁ ଯିବି ଏବଂ ତାଙ୍କୁ ସାକ୍ଷାତ କରିବାର ମନ ଭିତରେ ଇଚ୍ଛା ଥିଲା। ଦିନେ ରାତି 11:30 ଭାବିଲି ଗୋଟେ କବିତା ଲେଖିବି। ବିଭିନ୍ନ ପ୍ରକାର କବିତା ଲେଖୁଛି, ରାଜ୍ୟପାଳଙ୍କ ଚେଷ୍ଟା କରିବି ଲେଖିବା ପାଇଁ। ତାଙ୍କ ଜୀବନଟା ଟିକେ ପଢ଼ିଲି ଗୁଗୁଲରୁ, ତାପରେ ମୁଁ ଲେଖିବାକୁ ଚେଷ୍ଟା କଲି ଏବଂ ଭାବିଲି ଯେ ଓଡ଼ିଆରେ ଲେଖିଲେ ରାଜ୍ୟପାଳ ତ ଆମର ହିନ୍ଦୀ, ସେ ହିନ୍ଦୀରେ ଭାଷାଭାଷୀ ଲୋକ ହରିୟାଣାର, ତେଣୁ ସେ ପଢ଼ିବା ଟିକେ କଷ୍ଟ, ମୁଁ ହିନ୍ଦୀ ଲେଖିବାକୁ ଚେଷ୍ଟା କରିବି। ତେଣୁ ପ୍ରଥମେ ହିନ୍ଦୀରେ କବିତା ଲେଖିଲି। ତାପରେ ମୋ ଭାଇ ଏବଂ ରାଜଭାଷାର ଅଫିସର ଆମର ରେଲୱେରେ ସେ ତାକୁ ଟିକେ କରେକ୍ସନ୍ କଲେ, ମୋର ଅଳ୍ପ କିଛି କରେକ୍ସନ୍। ତାପରେ ତାକୁ ମୁଁ ଗୋଟେ ସୁନ୍ଦର ଭାବରେ ଡିଜାଇନ୍ କରି ଲାମିନେସନ୍ କରି ରାଜ୍ୟପାଳଙ୍କୁ କାଲି ଭେଟିଥିଲି ଏବଂ ତାଙ୍କୁ ପ୍ରଦାନ କରିଥିଲି।
ଆଚ୍ଛା, ଏଇ ଯେତେବେଳେ ଆପଣ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିଲେ କବିତା, ପ୍ରଥମେ ଯେତେବେଳେ ଲେଖିଲେ ସେତେବେଳେ କ'ଣ ମନରେ ଥିଲା କି ଏ କବିତାଟି ରାଜ୍ୟପାଳଙ୍କ ପାଖରେ ପହଞ୍ଚି ପାରିବ ବୋଲି?
ନା, ଦେଖନ୍ତୁ, ଚେଷ୍ଟା ଜାରି ରଖିଥିଲେ ହୁଏତ ସଫଳତା ମିଳେ। ତେଣୁ ମୁଁ ଭାବିଲି ରାଜ୍ୟପାଳଙ୍କ କବିତାଟା ଲେଖିଲେ ମୁଁ ନିଶ୍ଚୟ ଭାବରେ ଯଦି ଲେଖାଟା ସୁନ୍ଦର ହେଇଥିବ ବା ତାକୁ ଭଲ ଭାବରେ ମୁଁ ତାକୁ ସୁନ୍ଦର ଭାବରେ ତାକୁ ଡିଜାଇନ୍ କରିଥିବି ଏବଂ ତାପରେ ତାଙ୍କ ଅଫିସକୁ ମୁଁ ପହଞ୍ଚିବି। ଅଫିସକୁ ପହଞ୍ଚିଲା ପରେ ମୁଁ କହିବି ଯେ ମୋ ମନର ଭାଷା, ମୋ ହୃଦୟର କଥାକୁ ରାଜ୍ୟପାଳ ପାଇଁ ଲେଖିଛି ଏବଂ ତାଙ୍କ ଜୀବନ ଉପରେ ଆଧାରିତ, ତେଣୁ କବିତାଟା ତାଙ୍କୁ ସୁନ୍ଦର ଲାଗିବ ଏବଂ ତାଙ୍କ ଅଫିସ ନିଶ୍ଚିତ ଭାବରେ ତାଙ୍କ ଯିଏ CPRO ସେ ନିଶ୍ଚିତ ଭାବରେ ଏହାକୁ ଆଲାଉ କରିବେ ବୋଲି ମୁଁ ମନରେ ଭାବିଥିଲି। ଏବଂ ସେଥିପାଇଁ ମୁଁ ପ୍ରଥମେ ଲେଖିଲା ବେଳେ ଭାବିଥିଲି ଯେ ମୁଁ ଲେଖିଲେ ହିଁ ରାଜ୍ୟପାଳଙ୍କୁ ଦେଖା କରିପାରିବି।
ପ୍ରଥମେ ଯେତେବେଳେ ଲେଖା ଆରମ୍ଭ ହେଲା, କ'ଣ ଭାବନା ଆସିଲା? ପ୍ରଥମେ ଆପଣ କ'ଣ ଲେଖିଛନ୍ତି? ଆଉ ପ୍ରଥମେ ମନରେ କ'ଣ ଏମିତି ଭାବନା ଆସିଲା ରାଜ୍ୟପାଳଙ୍କର? ଲେଖା କେମିତି ଆରମ୍ଭ ହେଲା?
ହଁ, ପ୍ରଥମେ ତ ପ୍ରଥମେ ଯେଉଁ କହୁଥିଲେ, ପ୍ରଥମେ ଓଡ଼ିଆ ଲେଖିବା ପରେ ଭାବୁଥିଲି ଓଡ଼ିଆରେ 70 କବିତା ମୁଁ ଲେଖିସାରିଲିଣି, ବିଭିନ୍ନ ନେତା ମନ୍ତ୍ରୀ ଅଭିନେତା ବିଭିନ୍ନ ଅକେଜନରେ ଲେଖିଥିଲି। କିନ୍ତୁ ଯେତେବେଳେ ରାଜ୍ୟପାଳ ଭାବିଲି, ମୁଁ ହିନ୍ଦୀରେ ଭାବିଲି ଲେଖିବି ବୋଲି ଏବଂ ସେ କବିତାଟା ମୁଁ କହିଲି ଭାଇ ତାଙ୍କ ଜୀବନ ଆଧାରିତ କେମିତି ସେ ଗୋଟେ ପରେ ଗୋଟେ ଫେଜ୍ ବାଇ ଫେଜ୍ ଆସିଛନ୍ତି, କେମିତି RSS VVP ଆମର ବିଧାୟକ ଚେୟାରମ୍ୟାନ୍ ହେଇକି ଆଜି ରାଜ୍ୟପାଳ ହେଇଛନ୍ତି ଏବଂ ତାଙ୍କ ହୃଦୟର କେମିତି ସେ ଲୋକଙ୍କ ହୃଦୟ ଜଡ଼ିତ ହେଇଛନ୍ତି, କେମିତି ଲୋକଙ୍କ ସହିତ ସୁନ୍ଦର ଭାବରେ ତାଙ୍କ କଥାବାର୍ତ୍ତା, ସେଇଟା ମୁଁ ହିନ୍ଦୀରେ ଭାଷା ଦେଇକି ରୂପ ଦେଇକି ଲେଖିଛି ଏବଂ ଭାବିଲି ଏ ଲେଖାଟା ହିଁ ତାଙ୍କ ପାଖକୁ ପହଞ୍ଚିଲେ ଆହୁରି ଖୁସି ଲାଗିବ ବୋଲି ଭାବନା ଭାବିକି ମୁଁ ଲେଖା ଆରମ୍ଭ କରିଥିଲି। ରାତି 11ଟାରୁ 11:30 ଭିତରେ ଏ ଲେଖା ମୁଁ ଲେଖିଥିଲି 20 ଦିନ ତଳେ।
ଓକେ, ଆମର ବି ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ିଲାଣି, ଆମେ ଜାଣିବା ଟିକେ ସେ କ'ଣ ଲେଖିଛନ୍ତି। ପ୍ରତ୍ୟୁଷ, ଆପଣ ଟିକେ ସେଇ କବିତାଟିକୁ ଟିକେ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କିଛି।
ସେ କବିତାଟା ମୁଁ ଲେଖିଛି ଯେଉଁଟା କାଲି ଆମ ରାଜ୍ୟପାଳ ଦେଖି ମଧ୍ୟ ଭାରି ଖୁସି ହୋଇଥିଲେ। ସେ କବିତାର ମୁଁ ଟିକେ ପାଠ କରିବାକୁ ଯାଉଛି। ପ୍ରିୟ ରାଜ୍ୟପାଳ, ହିନ୍ଦୀରେ ମୁଁ ଲେଖିଲି ମୋର ପ୍ରଥମ କବିତା। ନହିଁ ଛୋଡେଙ୍ଗେ ଆପକୋ ହମ୍ ଇସି ସାଲ, ଆପ ହମାରି ପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଷି ଲାଲ୍। ଜବ ସେ ଆପ ଆଏ ହେଁ ଓଡ଼ିଶା ରାଜ୍ୟ ମେଁ, ଖୁସି କି ଲହରୀ ଖେଲି ହେଁ ସବକି ମନ ମେଁ। ସୁନ୍ଦର ସ୍ୱାଭିମାନ ଦୟା और करुणा की मूर्ति, सुंदर स्वाभिमान दया और करुणा की मूर्ति, कैसे बताऊं शब्द में आपकी कीर्ति, कैसे बताऊं शब्द में आपकी कीर्ति। गगन से ऊंचा और सागर से गहरा आपके ये मन, गगन से ऊंचा और सागर से गहरा आपके ये मन, सभी को प्यार बांटते हुए कभी ना थकी कभी ना रुकी आपके ये तन। हरियाणा प्रदेश में जन्म हुआ, FA BA MA आपने सब किया, प्रथम हुए प्रति क्षेत्र में, स्वर्ण पदक हासिल किया संघर्ष करके। कभी नहीं रुका कभी नहीं टूटा, कभी नहीं रुका कभी नहीं टूटा, कभी ना हारा आपने, संघर्ष संग्राम करके सफलता प्राप्त किया है आपने, संघर्ष संग्राम करके सफलता प्राप्त किया है आपने। ABVP RSS BJP में काम किए, ABVP RSS BJP में काम किए, देशभक्ति देश प्रेम का नारा लिए, राज्य सभापति चेयरमैन विधायक बने, आपका नाम शहर और गांव में खिले, आपका नाम शहर और गांव में खिले। सुशीला देवी से शादी हुई, सुशीला देवी से शादी हुई, नव जीवन की शुरुआत हुई। उत्कल प्रदेश का आप जब भार लिए, सभी को खुशी आनंद सुकून दिए, सभी को खुशी आनंद सुकून दिए। आपको हम भूलेंगे कैसे, आपको हम भूलेंगे कैसे, आपका व्यवहार फूलों जैसे, सभी से मिलना सीखा है आपसे, 5 वर्ष में प्रति हृदय में घर कर लिया आपने, घर कर लिया आपने। आपका आगामी जीवन सुंदर सफल होगा, आपका आगामी जीवन सुंदर सफल होगा। प्रभु जगन्नाथ आपको 100 साल लंबी उम्र देगा, प्रभु जगन्नाथ आपको 100 वर्ष लंबी उम्र देगा। ଏଇଭଳି ଭାବରେ ମୁଁ ଲେଖିଥିଲି ଏବଂ ରାଜ୍ୟପାଳ ଯେତେବେଳେ କବିତାଟି ଦେଖିଲେ ଖୁସି ହେଲେ ଏବଂ ତାଙ୍କ ଯେଉଁ PSO କହିଲେ, इसको मेरा अंदर में मेरी कमरे में रखो, ड्र में नहीं କହିଥିଲେ। ଭାରି ଖୁସି ଲାଗିଥିଲା ଏବଂ ସେ ହାତ ମିଳାଇଥିଲେ, ତାଙ୍କୁ ମୁଁ ଆଶୀର୍ବାଦ ନେଇଥିଲି ପାଦ ଛୁଇଁକି ଏବଂ ବାବା ମାମା ଯାଇଥିଲେ, ତାଙ୍କୁ ଫୁଲତୋଡ଼ା ଦେଇଥିଲେ ଏବଂ ମୋମେଣ୍ଟ ଦେଇଥିଲେ, ଉତ୍ତରୀୟ ଦେଇଥିଲେ। ଗ୍ରୁପ୍ ଫଟୋ ସହିତ କିଛି ଅନୁଭୂତି, କିଛି ଅଭିଜ୍ଞତା ତାଙ୍କ ସହିତ ମିଶିବାର ଏବଂ ତାଙ୍କ ଆଶୀର୍ବାଦ ନେବାର ବହୁତ ଖୁସି ଲାଗିଥିଲା, ସୁନ୍ଦର ଅନୁଭୂତି ଥିଲା।
ଏ ଯେଉଁ କବିତାଟି ଲେଖିଲେ, ମୋତେ ଆପଣ ସତ କହିବେ, ଏଥିରେ ଆପଣ ଆଉ କାହାର ସାହାଯ୍ୟ ନେଇଛନ୍ତି ନା ଇଏ କେବଳ ଆପଣଙ୍କ ମୁଣ୍ଡରୁ ହିଁ ବାହାରିଛି?
କବିତା ଲେଖାଟା ପୁରା ମୋର ସ୍ୱତଃ, ମୁଁ ନିଜସ୍ୱ, ଗୋଟିଏ ଲାଇନ୍ ବି ଚେଞ୍ଜ କରାହେଇନି, ମୋ ଚେଞ୍ଜ କରାହେଇନି କିମ୍ବା କୌଣସି ଅନ୍ୟ ଇଏ ଅନ୍ୟ ଲାଇନ୍ ଦିଆହେଇନି ବା କିଛି ଲେଖାରେ କୌଣସି ପରିବର୍ତ୍ତନ ହେଇନି। କେବଳ ଯେହେତୁ ଆମେ ହିନ୍ଦୀରେ ମୁଁ ଲେଖିଥିଲି, ଯେହେତୁ କିଛିଟା ଯେଉଁ ଗ୍ରାମାଟିକାଲ ଇଏ ପାଇଁ ମୋ ଭାଇ, ସାନ ଭାଇ ପ୍ରିୟାଂଶୁ ଏବଂ ଆମର ରେଲୱେର ଯେଉଁ ହିନ୍ଦୀ ଭାଷାର ମୁଖ୍ୟ ବାବାଙ୍କୁ ଦେଇଥିଲି, ମୁଁ ତାଙ୍କୁ ଦେଖେଇବ, ସେ ଟିକେ ଗ୍ରାମାଟିକାଲ ଯେଉଁ ଟିକେ ଚେଞ୍ଜ ଯେଉଁ ଭୁଲ ଥିଲେ ତାକୁ ଅଳ୍ପ କିଛି କରେକ୍ସନ୍ ହେଇଛି। ତାପରେ ତାକୁ ମୁଁ ଗୋଟେ ସୁନ୍ଦର ଭାବରେ ତାକୁ ଡିଜାଇନ୍ କରି ଲାମିନେସନ୍ କରି ରାଜ୍ୟପାଳଙ୍କୁ ପ୍ରେଜେଣ୍ଟ କରିଥିଲି। ଭାରି ଖୁସି ହେଇଥିଲେ ରାଜ୍ୟପାଳ ଏଇଟା।
ଯେତେବେଳେ ରାଜଭବନରେ ପହଞ୍ଚିଥିଲେ ଆପଣ, ସେ ସମୟର କେମିତି ଥିଲା? ମାନେ ଆପଣଙ୍କ ସହିତ ଆପଣଙ୍କ ବାପା ମା ଥିଲେ, ଆପଣ ଯାଇକି ସାର୍ଙ୍କ ସହିତ ଦେଖା ହେଉଛନ୍ତି, କଥା ହେଉଛନ୍ତି, ଇଏ ଗୋଟେ ମଣିଷ ଜୀବନରେ, ମାନେ ଆମ ସାଧାରଣ ଲୋକଙ୍କ ପାଇଁ ତ ଏ ବହୁତ ବଡ଼ କଥା, କିନ୍ତୁ ସେଇ କ୍ଷେତ୍ରରେ ଆପଣ ଯାଇ ପହଞ୍ଚିଥିଲେ, ବାପା ମା କ'ଣ କହିଲେ ଏ ବିଷୟକୁ ନେଇକି?
ବାବା ମାମା ତ ଯେତେବେଳେ ମୁଁ କବିତା ଯେଉଁ ରଚନା କଲାବେଳେ କହିଲେ, ନା ତୁ ନିଶ୍ଚୟ ଚେଷ୍ଟା ସୁନ୍ଦର ଲେଖୁଛୁ ଆଉ ହିନ୍ଦୀରେ ବି ଲେଖିଛୁ, ମାନେ ରାଜ୍ୟପାଳ ପାଖରେ ପହଞ୍ଚିବ। ତାର ଆମେ ଯେଉଁଟା ମୁଁ କହୁଥିଲି, ସୋମବାର ଦିନ ଆମେ ଆମର ରବିବାର ଦିନ ଆମେ ପ୍ରଥମେ ଯାଇକି ଭାଇର ମୋର ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଆଉ ଏଇ ଆମର ଲେଖାର ଇଏଟା ବି କପିଟା ବି ଦେଇଥିଲୁ। ଦେଲା ପରେ ଆମର ସୋମବାର ଦିନ ଅଫିସରୁ ଫୋନ୍ ଆସିଲା, ତାଙ୍କ CPRO ଯିଏ ସେ ଫୋନ୍ କଲେ ଯେ ଆପଣଙ୍କ ମୋ ପାଖରେ ପହଞ୍ଚିଛି, ଆପଣ ଆସିକି କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି ସାର୍ଙ୍କୁ ଦେଖା କରିବା ଟିକେ ଇଚ୍ଛା ଅଛି, ଦେଖା କରିବାକୁ ମୋର କବିତାଟା ଦେବାକୁ ଇଚ୍ଛା। ନା ଠିକ୍ ଅଛି, ଆପଣ ମଙ୍ଗଳବାର ଦିନ ଆସନ୍ତୁ, 12:30 ଭିତରେ ପହଞ୍ଚନ୍ତୁ। ତାପରେ 12:30 ଭିତରେ ଆମେ ସବୁ ମିଶିକି ଗୋଟେ କାର୍ ଯାଇଥିଲୁ ଏବଂ ଆମକୁ ସେଇ ଆମ ନାଁ ମୋର ରେଡ଼ି ହେଇଯାଇଥିଲା। ସେ ଯେଉଁ ଗେଟ୍ଠୁ ଆରମ୍ଭ କରି ସିକ୍ୟୁରିଟି ଫୋର୍ସ ଭିତରେ ତାର ଯେଉଁ କଷ୍ଟଡି ଅଛି, ତାର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସବୁଥିରେ ପ୍ରତିଷ୍ଠିତ ମଧ୍ୟ ରେଲୱେ ଯେଉଁ ପ୍ରେସିଡେଣ୍ଟ ଆଉ ରେଲୱେରୁ ଆସିଛନ୍ତି ବୋଲି କବିତା ପାଇଁ ସବୁ ଲେଖାଯାଇଥିଲା। ତେଣୁ କିଛି ଅସୁବିଧା ହେଲାନି, ଏଣ୍ଟ୍ରି କରିଦିଆହେଲା। ତାପରେ ଆମେ ତାକୁ ସେଠି ମଧ୍ୟ ନାଁଟା ଲେଖି ଏଣ୍ଟ୍ରି କଲୁ, ବାପା ମା, ବାବାଙ୍କ ନାଁ, ମାମାଙ୍କ ନାଁ ଏବଂ ଆମ ଗଣେଶ ସାମନ୍ତଙ୍କ ନାଁ ଏଣ୍ଟ୍ରି କଲୁ। ଗେଷ୍ଟ ଭବନରେ ବସିଲୁ। ତାପରେ କିଛି ସମୟ ପରେ ତାଙ୍କର PSO ଏବଂ ତାଙ୍କର ଯେଉଁମାନେ ସିକ୍ୟୁରିଟି ଫୋର୍ସ ଡାକିଲେ ଏଠିକି ଆସ। ସେଇଠି ମଧ୍ୟ ଯେଉଁ ତାଙ୍କ ଅଫିସର ପାଖରେ ଆଉ ଗୋଟେ ତାଙ୍କର ଅଛି ଗେଷ୍ଟ ଭବନ, ସେଠି ମଧ୍ୟ ବସିଲୁ। ତାପରେ ଠିକ୍ 12:40ରୁ 42 ଭିତରେ ଭିତରକୁ ଡାକିଲୁ। ଡାକିଲେ ଗଲା ପରେ ଆମେ ସାର୍ଙ୍କୁ ନମସ୍କାର କଲୁ, ପ୍ରଣାମ କଲୁ, ତାପରେ ଫୁଲ ତୋଡ଼ା ସହିତ ଉତ୍ତରୀୟ ଦେଲୁ ଏବଂ କବିତାଟି ପ୍ରେଜେଣ୍ଟ କଲୁ। ସାର୍ ବହୁତ ଖୁସି ହେଲେ, କହିଲେ अच्छा से कविता तुम लिखे हो, ଆଗକୁ ଲେଖ, ଆହୁରି ସୁନ୍ଦର କବିତା ଆହୁରି ରଚନା କର, ତୁମ ଜୀବନ ଭଲ ହବ ବୋଲି କହିଥିଲେ। ମୁଁ ବି ସାର୍ଙ୍କ ଆଶୀର୍ବାଦ ନେଇଥିଲି ଏବଂ ସାର୍ଙ୍କୁ ପ୍ରେଜେଣ୍ଟ କଲାବେଳେ ସିଏ ବି କହିଲେ ୟାକୁ ମେରା କମରେ ରଖ, ମୋ ବାସଭବନରେ ରଖ ବୋଲି କହିଥିଲେ ଏବଂ ଡିଜାଇନ୍ ଦେଖି କବିତା ଦେଖି ବହୁତ ଖୁସି ହେଇଥିଲେ। ତେଣୁ ଏଇ ରାଜ୍ୟପାଳଙ୍କୁ ଭେଟିବା ଆଉ ତାଙ୍କ ସହିତ ଗୋଟେ ରାଜଭବନର ଇଏରେ ଭିତରେ ଯିବା ଏବଂ ରାଜ୍ୟପାଳଙ୍କ ସହ ସାକ୍ଷାତ କରିବା ସହିତ ତାଙ୍କର ଯେଉଁ ଆଶୀର୍ବାଦ ନେବା, ଇଏ ମୋ ପାଇଁ ଗୋଟେ ସ୍ମରଣୀୟ ଏବଂ ଚିର ଏବଂ ନିଆରା ଅନୁଭୂତି ରହିବ।
ବାପା ମା କ'ଣ କହିଥିଲେ ଆପଣଙ୍କୁ ଏସବୁ ସରିଲା ପରେ?
ବାବା କହିଲେ, ନିଶ୍ଚୟ ତ କଠିନ ପରିଶ୍ରମ ଫଳ ପାଇଛୁ, ତୁ ଅନେକ କବିତା ଲେଖିଛୁ, ବିଭିନ୍ନ ମାଗାଜିନରେ ବାହାରିଛି, ପେପରରେ ବାହାରିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରିଛି, କିନ୍ତୁ ଯାହା ପାଇଁ କବିତା ଲେଖା ହେଉଛି ସେଇ ତାଙ୍କ ପାଖରେ ପହଞ୍ଚିବାଟା ଆହୁରି ଖୁସି। ଯାହା ତୋ ସ୍ୱପ୍ନ ସାର୍ଥକ ହେଇଛି, ଯାହା ତୁ ଲେଖାର ଆଜି ମୂଲ୍ୟ ରହିଛି। ଏତେ ଦିନ ପରେ ଯେଉଁ ହିନ୍ଦୀରେ କବିତା ଲେଖିଥିଲୁ ଏବଂ ପ୍ରଥମ କବିତା ତା ରାଜ୍ୟପାଳଙ୍କ ପାଖରେ ଉନ୍ମୋଚନ ହେଲା ଏବଂ ରାଜ୍ୟପାଳ ତାକୁ ଦେଖି ଖୁସି ହେଲେ। ତା ବାବା ମା ମୋତେ କହିଥିଲେ, ଆଗକୁ ଆହୁରି ଲେଖା ଚାଲି ରହୁ ଏବଂ ବିଭିନ୍ନ ଦିଗରେ ତୁ କବିତା ଲେଖ, ଏମିତି ଲୋକପ୍ରିୟତା ଆହୁରି ବଢ଼ୁ।
ଆଚ୍ଛା, ରାଜ୍ୟପାଳଙ୍କ ପାଇଁକି ତ କବିତା ଲେଖିଲେ। ରାଜ୍ୟପାଳ ଅନେକ ଥର ଅନେକ କିଛି କଥା କହିଛନ୍ତି ଭାଷଣ ମାଧ୍ୟମରେ, ଅନେକ କିଛି ଶିକ୍ଷଣୀୟ କଥା କହିଛନ୍ତି। କିଛି ତାଙ୍କର ଏମିତି କଥା ମନେ ଅଛି ଯେତେବେଳେ ସେ ଭାଷଣ ମାଧ୍ୟମରେ କିଛି ଆମକୁ ଶିକ୍ଷା ଦେଉଥାନ୍ତି, କିଛି ଏମିତି କଥା ମନେ ଅଛି ଆପଣଙ୍କର?
ସେମିତି ଗୋଟେ କିଟ୍ ଅଡ଼ିଟୋରିୟମରେ ଆମେ ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିଲି, ସେଠି କିଛି ପଦ ତାଙ୍କର ସେଇ ଦେଶ ମାତୃକା ପାଇଁ କହୁଥିଲେ, ଯେଉଁ କଥା ମୋର ସବୁବେଳେ ମନେ ରହୁଛି ଯେ ଗୋଟେ ଛାତ୍ର ତା ଜୀବନରୁ, ଛାତ୍ର ଜୀବନରୁ ଆରମ୍ଭ କରି, ବିଦ୍ୟାର୍ଥୀ ଜୀବନରୁ ଆରମ୍ଭ କରି ସେ ଦେଶକୁ ଭଲ ପାଉ, ଦେଶ ଜାତି ପ୍ରତି ତାର ଗୋଟେ ସେବା ମନୋବୃତ୍ତି ରହୁ। ଆଉ ଯେଉଁ ପିଲା ଦେଶକୁ ଭଲ ପାଏ, ଜାତିକୁ ଭଲ ପାଏ, ଭାଷାକୁ ଭଲ ପାଏ, ସେ ପିଲା କେବେ ହାରିବନି କି ଡରିବନି କି ମରିବନି, ବରଂ ସେ ଆଗକୁ ଉଠିବ। ତେଣୁ ଗୋଟେ ପିଲାର ମନରେ ଦେଶପ୍ରୀତି, ଜାତିପ୍ରୀତି, ଭାଷାପ୍ରୀତି ରହିବା ଉଚିତ। ଆଉ ଯେଉଁ ପିଲା ଦେଶକୁ ଭଲ ପାଇବ, ଆମର ଅଛି ଆମର ବକ୍ସି ଜଗବନ୍ଧୁ କଥା କହୁଥିଲେ, ଜୟୀରାଜଗୁରୁ କଥା କହୁଥିଲେ, ଧର୍ମପଦ କଥା କହୁଥିଲେ, କହିଲେ ଏମାନଙ୍କ ହିଁ ଆମର ଦେଶର ଆଇକନ୍। ଏମାନେ ଏତେ କମ୍ ବୟସରେ ମଧ୍ୟ ଏତେ ଉପରକୁ ଉଠି ପାରିଛନ୍ତି ଏବଂ ଦେଶ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଉତ୍ସର୍ଗ କରିଛନ୍ତି। ତେଣୁ ପିଲାମାନେ, ତୁମମାନେ ସେଇଭଳି ହୁଅ, ତୁମର ଦେଶ ପ୍ରତି ଜାଗି ଉଠୁ ଏବଂ ତୁମେ ଗୋଟେ ଭଲ ଶିକ୍ଷାର୍ଥୀ ହେବା ସହିତ, ବିଦ୍ୟାର୍ଥୀ ହେବା ସହିତ ଗୋଟେ ସୁନାଗରିକ ହୁଅ। ଏ କଥା ମୋତେ ବାରମ୍ବାର ମନେ ପକାଏ। ତାଙ୍କର ଯେଉଁ କିଟ୍ ଅଡ଼ିଟୋରିୟମରେ ମୁଁ ଗୋଟେ ପ୍ରୋଗ୍ରାମରେ, ପାଇକ ବିଦ୍ରୋହ ପ୍ରୋଗ୍ରାମରେ ଅଚ୍ୟୁତ ସାମନ୍ତଙ୍କ ଇତି ସାମନ୍ତ ଥିଲେ, ଗୋଟେ ପ୍ରୋଗ୍ରାମ ଡାକିଥିଲେ, ମୁଁ ଇନଭାଇଟ୍ ହେଇଥିଲି, ଶୁଣିଥିଲି। ଦେଶ ପ୍ରେମର କଥାକୁ ସୁନ୍ଦର ଭାବରେ ମାର୍ମିକ ଢଙ୍ଗରେ ରାଜ୍ୟପାଳ କହିଥିଲେ, ଯେଉଁଟା ମୋର ସବୁଦିନ ପାଇଁ ମନେ ରହିବ।
ଇଏ ତ ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି, ମାନେ ଆଉ କ'ଣ ସଫଳତା ଆପଣ ଅର୍ଜନ କରିବେ, କିଛି ପ୍ଲାନିଂ ଏମିତି ଅଛି କି ଆଗ ପାଇଁକା?
ପ୍ଲାନିଂ, ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ କବିତା ଲେଖିଥିଲି, ଯେଉଁଟା ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଘରୋଇ ଚ୍ୟାନେଲରେ ମଧ୍ୟ ଏଇଟା ରିଲିଜ୍ ହେଇଥିଲା ମୁଖ୍ୟ ଜନ୍ମଦିନ ଦିନ। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଆଉ ନିକୁ ପ୍ରଧାନ ଗୋଟେ କେସ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିଲି, ଯଦି ଦେଖାଇ ପାରିନି, କିନ୍ତୁ ତାଙ୍କ ଭିତରେ ପ୍ରବେଶ କରିକି ତାଙ୍କ ସେ ଯିଏ ତାଙ୍କର ଚିଫ୍ ସେକ୍ରେଟାରୀ, ତାଙ୍କ ଦ୍ୱାରା ଆମେ ପୁରସ୍କୃତ ହେଇଥିଲୁ। ଏବଂ ଆଜି ରାଜ୍ୟପାଳ, ଏବେ ପରବର୍ତ୍ତୀ ଇଚ୍ଛା ଅଛି ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତି ଯେବେ ରାଜଭବନକୁ ଆସିବେ, ତାଙ୍କୁ ମଧ୍ୟ ଗୋଟେ କବିତା ମୁଁ ଲେଖିଛି, ସେଇଟା ମଧ୍ୟ ମୋ ଡିଜାଇନ୍ ଚାଲିଛି। ସେଇଟା ମଧ୍ୟ ରାଜଭବନରେ ରାଷ୍ଟ୍ରପତି ଯେଉଁ ରହିବେ, ଯେଉଁ କିଛି ଯେଉଁ ତାଙ୍କ ସମୟରେ, ସେଇ ଅବଧି ଭିତରେ ମୁଁ ଯାଇକି ରାଷ୍ଟ୍ରପତି ଦେଖିକି ତାଙ୍କୁ ଦେବା ପାଇଁ ସେ କବିତା, ଯେଉଁ କବିତାଟା ଲେଖିଥିଲି, ସେ କବିତାଟା ତାଙ୍କୁ ଦେବି ଏବଂ ତାଙ୍କ ଆଶୀର୍ବାଦ ନେବାର ଲକ୍ଷ୍ୟ ରଖିଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିବାର ଇଚ୍ଛା ଅଛି।
ଆଚ୍ଛା, ଆପଣଙ୍କର ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ କବିତାଟି ଲେଖିଥିଲେ ସେଇଟା ମନେ ଅଛି ଆପଣଙ୍କର?
ସେଇ ଲେଖା ତ ପୁରା ମନେ ନାହିଁ, ତଥାପି ଯଦି କବିତାଟା ପୁରା ମନେ ନାହିଁ କି କବିତାଟା, କିନ୍ତୁ ଆମେ ଲେଖିଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ କବିତାଟା ସୁନ୍ଦର କବିତା ଲେଖିଥିଲି ସେଇଟା ମାନେ ଆମ ଚ୍ୟାନେଲରେ, କିନ୍ତୁ ମୋର ଟିକେ ମନେ ନାହିଁ। ମୁଁ ଆଗାମୀ ଦିନରେ ଆପଣ ଶୁଣେଇବି। କିନ୍ତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ କେମିତି ତାଙ୍କର ସଫଳତା କାହାଣୀ ରହିଥିଲା, କେମିତି ତାଙ୍କ ସେ ଉପରକୁ ଯାଇଥିଲେ ଏବଂ 25 ବର୍ଷ ଶାସନ କରିଥିଲେ ଏବଂ ଲୋକଙ୍କର ପ୍ରିୟ ହେଇଥିଲେ, ତା ଉପରେ ମୁଁ ଏଇ କବିତା ଲେଖିଥିଲି। ଆଉ କବିତାଟି ମୋର ଯଦିଓ ମନେ ନାହିଁ, ବହୁତ ଦିନ ହେଇଗଲାଣି, କିନ୍ତୁ ଆଗାମୀ ଦିନରେ ମୁଁ ଆପଣ ନିଶ୍ଚୟ ଭାବରେ କବିତାରେ ଶୁଣେଇବି।
ଆପଣ ତ ଦେଖିଲେ ଯେଉଁଭଳି ଭାବରେ ଏତେ ସୁନ୍ଦର କି ହିନ୍ଦୀରେ ଗୋଟେ କବିତା ରଚନା କରିଥିଲେ ପ୍ରତ୍ୟୁଷ। ଆମେ ଆଶା କରିବୁ ତାଙ୍କ କବିତା ଯେତିକି ସୁନ୍ଦର, ତାଙ୍କ କଥାବାର୍ତ୍ତା ବି ଅନେକ ତାଠୁ ଆହୁରି ମିଠା। ତ ଆଶା କରିବୁ ଏଇ ମିଠା କବିତା ମାଧ୍ୟମରେ ପ୍ରତ୍ୟୁଷ ଏମିତି ଆଗକୁ ବଢ଼ନ୍ତୁ, ଏମିତି ଅନେକ ଆମର ସମାଜ ପାଇଁକା ଅନେକ କବିତା ଲେଖନ୍ତୁ, ଏମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।